ସେଇଥିରୁ ଆପଣଙ୍କୁ କିଛି କଥା ପଚାରିବି, ଆପଣ ମୋତେ ସତ ସତ କହିବେ। ନୂଆ କରି ଶାଶୁଘରେ ପାଦ ଦେଇଛି ମାଳତୀ। ବାହାଘର ହେବାର 8 ଦିନ ହେବ। ସମସ୍ତଙ୍କ ମନ କିଣି ନେଇଛି। ତାର ସୁନ୍ଦର ଚେହେରା ସାଙ୍ଗକୁ ମିଠା କଥା ସମସ୍ତଙ୍କୁ ଅତି ଆପଣାର ଲାଗୁଛି। ଦିନ 8ଟାରେ ସମସ୍ତଙ୍କ ସହିତ ବେଶ୍ ମିଶିଗଲାଣି। ଘରେ ଶାଶୁ ଶ୍ୱଶୁର, ଯା ଦେଢ଼ଶୁର, ଛୋଟ ଝିଆରୀ ଏବଂ ତା ସ୍ୱାମୀ ସମସ୍ତଙ୍କୁ ଧୀରେ ଧୀରେ ବୁଝିବାକୁ ଲାଗିଛି। କିନ୍ତୁ ଏଇ କିଛି ଦିନ ଭିତରେ ସେ କିଛି କଥା ଲକ୍ଷ୍ୟ କରୁଛି। ତାକୁ ଗୋଟାଏ କଥା ବହୁତ ଅଡ଼ୁଆ ଅଡ଼ୁଆ ଲାଗୁଛି। ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। Welcome to my channel Mama's Creation. ଆପଣମାନଙ୍କ ପାଇଁ ଆଜି ଯେଉଁ ଷ୍ଟୋରିଟି ନେଇ ଆସିଛି, ତାକୁ ଦୟାକରି ମନ ଦେଇ ଶୁଣନ୍ତୁ। ଯଦି ଆପଣମାନଙ୍କର ସପୋର୍ଟ ରହିବ, ମୁଁ ଏ ଷ୍ଟୋରିଟିର ପ୍ରତିଟି ଭାଗକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ପ୍ରିୟଜନମାନଙ୍କୁ ସେୟାର କରିବେ। ଆପଣମାନଙ୍କର ସପୋର୍ଟ ମିଳିଲେ ନିଶ୍ଚୟ ମୁଁ କାହାଣୀଟିର ଅନ୍ୟ ଭାଗ ଗୁଡ଼ିକ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ ଶୁଣିବା ମାଳତୀ କ'ଣ ଲକ୍ଷ୍ୟ କରୁଛି। ଏଇ କିଛି ଦିନ ହେବ ସେ ତା ଶାଶୁଙ୍କୁ ପ୍ରତି କଥାରେ ମିଛ କହିବାର ଲକ୍ଷ୍ୟ କରୁଛି। ତାଙ୍କ ପାଟିରୁ ଯେମିତି ସତ ଶୁଣିବା କଷ୍ଟକର। ଯିଏ ଯାହା ପଚାରିଲେ ସଙ୍ଗେ ସଙ୍ଗେ ମିଛଟି କହିଦିଅନ୍ତି। ମାଳତୀକୁ ମିଛ କହିବାକୁ ଆଉ ମିଛ କହୁଥିବା ଲୋକଙ୍କୁ ଭାରି ଘୃଣା ଲାଗେ। ସେ ମନେ ମନେ ଭାବେ, ମାଆଙ୍କର ଏତେ ମିଛ କହିବା କ'ଣ ବା ଦରକାର? ମାଳତୀ ଦଶମ ପାସ୍ କରିଛି, କିନ୍ତୁ କେହି ଯଦି ପଚାରେ ବୋହୂ କ'ଣ ପଢ଼ିଛି, ହୀରା ଦେବୀ ସଙ୍ଗେ ସଙ୍ଗେ ବି.ଏ. ପାସ୍ କରିଛି ବୋଲି କହୁଛନ୍ତି। ବିଚାରୀ ନୂଆ ନୂଆ ବୋହୂଟା କ'ଣ କରିବ କିଛି କହିପାରୁନି। ବୋହୂ ମୋର ଏତେ ପଢ଼ିଛି, ଯାନି ଯୌତୁକ ଏତେ ଆଣିଛି, ବହୁତ ବଡ଼ ଘର ଝିଅ, ରନ୍ଧାବଢ଼ା ବହୁତ ଭଲ ଜାଣିଛି, ଏମିତି ନାନା କଥା ସମସ୍ତଙ୍କ ଆଗରେ ଗପିଯାଆନ୍ତି। ଦିନେ ଶ୍ୱଶୁର ଦୀନବନ୍ଧୁ ବୋହୂ ମାଳତୀକୁ ପାଖକୁ ଡାକି ପଚାରିଲେ, ମା, ତୋତେ ଗୋଟେ ପ୍ରଶ୍ନ ପଚାରିବି, ତାର ଉତ୍ତର ଦେବୁ? ମାଳତୀ କହିଲା, ବାପା ପଚାରନ୍ତୁ, ଜାଣିଥିଲେ ନିଶ୍ଚୟ ଉତ୍ତର ଦେବି। ଦୀନବନ୍ଧୁ ପଚାରିଲେ, ଝିଅ, ତୁମେ କାହାକୁ ସ୍ନେହ କରିବ, କାହାକୁ ସମ୍ମାନ କରିବ, କାହାର ସେବା ଯତ୍ନ କରିବ ଏବଂ କାହାକୁ ଭକ୍ତି ଆଉ ପ୍ରେମ କରିବ? ମାଳତୀ ଟିକିଏ ହସିଦେଇ କହିଲା, ବାପା, ପ୍ରଥମେ ସାନମାନଙ୍କୁ ସ୍ନେହ କରିବି, ଗୁରୁଜନମାନଙ୍କୁ ସମ୍ମାନ କରିବି, ପରିବାରରେ କେହି ଅସୁସ୍ଥ ଥିଲେ ତାଙ୍କର ସେବା ଯତ୍ନ କରିବି ଏବଂ ସ୍ୱାମୀ ଆଉ ଈଶ୍ୱରଙ୍କୁ ଭକ୍ତି ଓ ପ୍ରେମ କରିବି। ଏହା ଶୁଣି ଦୀନବନ୍ଧୁ ଖୁବ୍ ଖୁସି ହୋଇଗଲେ। କହିଲେ, ସବୁ ଠିକ୍ ଠିକ୍ କହିଲ, କିନ୍ତୁ ଗୋଟିଏ କଥା ଛାଡ଼ିଗଲ। ତାହା କ'ଣ? ଆଶ୍ଚର୍ଯ୍ୟ ହୋଇ ଚାହିଁଲା ମାଳତୀ। ବାପା କହିଲେ, ପରିବାରର ସମସ୍ତଙ୍କ ସହ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା କଥା ଭୁଲିଗଲ କି? ନିଜେ ଯଦି ଠିକ୍ ନ ରହିବ, ସବୁକିଛି ଓଲଟ ପାଲଟ ହୋଇଯିବ। ଶ୍ୱଶୁରଙ୍କ କଥା ମାଳତୀକୁ ବହୁତ ଭଲ ଲାଗିଲା। ସେ ଶ୍ୱଶୁରଙ୍କୁ ଯଥେଷ୍ଟ ସମ୍ମାନ ଦେଲା। ଏବେ ସେ କହିଲା, ବାପା, ମୁଁ ଆପଣଙ୍କୁ ଗୋଟାଏ କଥା ପଚାରିବି। ବାପା କହିଲେ, ହଁ, ନିଶ୍ଚୟ ପଚାର। ମାଳତୀ କହିଲା, ବାପା, ମୁଁ ଏଇ ଅଳ୍ପ ଦିନରେ ଯାହା ଜାଣିଛି ସେଇଥିରୁ ଆପଣଙ୍କୁ କିଛି କଥା ପଚାରିବି, ଆପଣ ମୋତେ ସତ ସତ କହିବେ। ମୁଁ ଗୋଟାଏ କଥା ଲକ୍ଷ୍ୟ କରୁଛି, ବୋଉ କାହିଁକି ପ୍ରତି କଥାରେ ମିଛ କହୁଛନ୍ତି ଆଉ ଘରେ କେହି ବି ତାଙ୍କୁ ବିରୋଧ କରୁନାହାନ୍ତି। ବାପା କହିଲେ, ତୁ ତାହେଲେ ତୋ ବୋଉର ମିଛ କହିବା ଶୁଣି ସାରିଲୁଣି, ଜାଣିସାରିଲୁଣି? ଆରେ, ଏଠି ସାହି ପଡ଼ିଶାରେ ସମସ୍ତେ ମିଛ କହୁଛନ୍ତି। ମିଛ ଶୁଣି ଶୁଣି ତୋ ବୋଉର ବି ଅଭ୍ୟାସ ପଡ଼ିଗଲାଣି ସମସ୍ତଙ୍କୁ ମିଛ କହିବା। ଜୟ ଜଗନ୍ନାଥ। କାହାଣୀଟି ଆଗକୁ ଶୁଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ।
ଭିଡ଼ିଓକୁ ସେୟାର ନିଶ୍ଚୟ କରନ୍ତୁ।